ଶରୀର ଅଛି ମାନେ ରୋଗ ବି ଅଛି। ଆଉ ଛାତି ଏବଂ ଗଳାରେ ଜଳୁଥିବା ଅନୁଭବକୁ କିଏ ଜାଣିନାହିଁ? ପେଟ ସମ୍ବନ୍ଧୀୟ ଏକ ସାଧାରଣ ସମସ୍ୟା ହେଉଛି ଅମ୍ଳତା, ଯାହାକୁ ଏସିଡ୍ ରିଫ୍ଲକ୍ସ ମଧ୍ୟ କୁହାଯାଏ। ପେଟରେ ଏସିଡ୍ ଉତ୍ପାଦନ ହେତୁ ଏହା ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ, ଯଦି ଆପଣଙ୍କର ସପ୍ତାହରେ ଦୁଇଥରରୁ ଅଧିକ ଏସିଡ୍ ରିଫ୍ଲକ୍ସ ଲକ୍ଷଣ ଦେଖାଦେଉଛି, ତେବେ ଆପଣଙ୍କର ଗ୍ୟାଷ୍ଟ୍ରୋସୋଫେଜ୍ ରିଫ୍ଲକ୍ସ ରୋଗ ହୋଇପାରେ। ସେଥିପାଇଁ ଯଦି ଆପଣ ଏହାକୁ ଅଣଦେଖା ନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ। ଆଜି ଆମେ ଆପଣଙ୍କୁ କହିବୁ କିପରି ଔଷଧ ବିନା ଏସିଡ୍ ରିଫ୍ଲକ୍ସ ଏବଂ ହୃଦଘାତକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଛଣାଛଣି ଖାଦ୍ୟ ଖାଇବା ବନ୍ଦ କରନ୍ତୁ, କାରଣ ଏହା ରୋଗ ସହିତ ମେଦବହୁଳତା ବଢ଼ାଇଥାଏ। ଏଠାରେ ଧ୍ୟାନ ଦେବା କଥା ହେଉଛି ଯେ ଆପଣ ଖାଦ୍ୟ କଦାପି ଅଧିକ ଖାଆନ୍ତୁ ନାହିଁ କିମ୍ବା ସର୍ବଦା ଅଳ୍ପ ଖାଇବା ଅଭ୍ୟାସ କରନ୍ତୁ। ଖାଇବା ପରେ ତୁରନ୍ତ ବସନ୍ତୁ ନାହିଁ, ଟିକେ ଚାଲନ୍ତୁ। ଆପଣଙ୍କ ଖାଦ୍ୟ ଏବଂ ଶୋଇବା ମଧ୍ୟରେ 3 ଘଣ୍ଟାର ବ୍ୟବଧାନ ରହିବା ଉଚିତ। ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଏସିଡିଟି କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ଅଙ୍ଗାରକାମ୍ଳ ପାନୀୟରୁ ଦୂରେଇ ରୁହନ୍ତୁ। ପାନୀୟରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ଫୁଲିବା କାରଣ ହୋଇପାରେ। ଏହାକୁ ପିଇବା ଦ୍ୱାରା ଆମେ ଥଣ୍ଡା ଅନୁଭବ କରୁ, କିନ୍ତୁ ଏହା ବିପଜ୍ଜନକ ହୋଇପାରେ। ସେଥିପାଇଁ ସବୁବେଳେ ନର୍ମାଲ ୱାଟରକୁ ନିଜର ସାଥୀ ବନାଇ ଦିଅନ୍ତୁ। ଏହା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଶୋଇବା ସମୟରେ ଆପଣ ଉପର ଶରୀରକୁ ଉଚ୍ଚ ରଖିବା ଏବଂ ଗୋଡ଼ ତଳକୁ ରଖିବା ଉଚିତ। ତେଣୁ ଆପଣ ତକିଆର ସାହାଯ୍ୟ ନେଇପାରିବେ। ନିଦକୁ ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆପଣ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବେ। ବାମ ପାର୍ଶ୍ୱରେ ଶୋଇବା ପେଟରେ ସମସ୍ୟା ସୃଷ୍ଟି କରେ ନାହିଁ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ଅଧିକ ଓଜନ ଅଛନ୍ତି, ତେବେ ଏସିଡ୍ ରିଫ୍ଲକ୍ସ ଏବଂ ହୃଦଘାତ ହେବାର ସମ୍ଭାବନା ଆପଣଙ୍କ ପାଖରେ ଅଧିକ ରହିବ। ତେବେ ଆପଣ ସର୍ବଦା ଏକ ଆଦର୍ଶ ଓଜନ ବଜାୟ ରଖିବା ଉଚିତ। ଏସିଡ୍ ରିଫ୍ଲକ୍ସ ସହିତ ମୁକାବିଲା କରିବା ପାଇଁ ଯୋଗ ଏବଂ ଏକ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଅଧିକାଂଶ କ୍ଷେତ୍ରରେ ଧୂମପାନ ତ୍ୟାଗ କରିବା ଦ୍ୱାରା ଏସିଡ୍ ରିଫ୍ଲକ୍ସର ସମସ୍ୟା କମିଯାଏ। କିଛି ଲୋକଙ୍କ କ୍ଷେତ୍ରରେ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଏହାର କାରଣ ହେଉଛି ଧୂମପାନ ଦ୍ୱାରା ଉତ୍ପାଦିତ ଲାଳର ପରିମାଣ କମିଯାଏ। ଏହା ସିଧାସଳଖ ଭଲ ପ୍ରଭାବକୁ ପ୍ରଭାବିତ କରିଥାଏ, ଯାହା ପେଟ ଏସିଡ୍କୁ ଏସୋଫ୍ୟାଗସରେ ପ୍ରବେଶ କରିବାରେ ରୋକିଥାଏ। ଏହି କାରଣରୁ ଧୂମପାନକାରୀମାନଙ୍କ ପାଖେ ହୃଦଘାତର ସମ୍ଭାବନା ଅଧିକ ଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।